ଲକ୍ଷେ 25, ଲକ୍ଷେ 25 ଫାଇନାଲ।
ଲକ୍ଷେ 25ରେ କ'ଣ ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସାଙ୍ଗରେ।
ତଥାପି ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ବର୍ତ୍ତମାନ କାର୍ ମାର୍ଟରେ ଗୋଟେ ଗାଡ଼ି ହେଇପାରିବ?
ଜିରୋରେ ବି ହେଇପାରିବ, ଯଦି ପ୍ରୋଫାଇଲ୍ ଭଲ ଅଛି।
ଜିରୋ।
ଏଇଟା ଭାଇ ଅଛି ଜେଡ୍ ଏକ୍ସଟା।
ଜେଡ୍ ଏଲ୍ ଏମକ୍ ଇଞ୍ଜିନ୍।
ହଁ। ଏମକ୍ ଇଞ୍ଜିନ୍।
ପୁରା ହେଭି ପାୱାରଫୁଲ୍ ଇଞ୍ଜିନ୍।
ବଢ଼ିଆ ଗାଡ଼ିଟା ଅଛି, ପୁରା ମସ୍ତ ମେଣ୍ଟେନ୍ ଅଛି, 7 ସିଟର ରହିବ।
ଇଏ ଭାଇ ଫଣ୍ଡିଂ କେତେ ହବ?
ଇଏ ଆପଣଙ୍କର 5 ଲକ୍ଷ ଭଳିଆ ହେଇଯିବ।
ଗାଡ଼ିରେ?
ଫଣ୍ଡିଂ ହେଇଯିବ ପାଖାପାଖି 3.5 ଲକ୍ଷ ଟଙ୍କା।
ହେଇଯିବ?
ଆରାମସେ 50%, ହଁ, ଆରାମସେ ହେବ।
କେତେ EMI ଆସିବ?
EMI ଆପଣ ଧରି ନିଅନ୍ତୁ ସେଇ 6-7 ହଜାର ଭିତରେ ରହିବ।
6-7।
ଏଇଟା ଆପଣଙ୍କ 2020ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 23,000 କିଲୋମିଟର ଚାଲିଛି ମାତ୍ର।
ମାଇଲେଜ କେତେ ହେଉଛି ନୂଆ?
ଇଏ ବାବା, 20।
20। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ପୁଣି ଥରେ କାର୍ ମାର୍ଟରେ। କାର୍ ମାର୍ଟରେ ଆପଣ ବିଭିନ୍ନ ପ୍ରକାର ୟୁଜ୍ଡ ଗାଡ଼ି ଦେଖିବାକୁ ମିଳିବ। ମାରୁତି ସୁଜୁକିଠୁ ନେଇ ହୋଣ୍ଡାଇଠୁ ନେଇ ହୋଣ୍ଡା ବୋଲେରୋ ଗାଡ଼ି ବି ଦେଖିବାକୁ ମିଳିବ ଆଜି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଆମ ସାଙ୍ଗରେ ରହିବେ ସଞ୍ଜୟ ଭାଇ। ସଞ୍ଜୟ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ବର୍ତ୍ତମାନ ସବୁ?
ଭଲ ଚାଲିଛି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା।
ମାର୍କେଟ ବି ଆସ୍ତେ ଆସ୍ତେ ଗରମ ହେଉଛି ଟିକେ।
ହଁ, ପୁରା ଗରମ ହେଉଛି ଆଉ।
ଆଉ ବାଟଟା ଟିକେ କହିଦିଅନ୍ତୁ କାର୍ ମାର୍ଟ।
ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ ଅଛି। ଆପଣ ସେଠି ଜଗନ୍ନାଥଙ୍କ ମନ୍ଦିର ବି ରହିବ। ଆପଣ ସେପଟେ ଓଭରବ୍ରିଜ୍ ଉପରେ ବି ଯଦି ପଳେଇ ଆସିଲେ, କିଆ ସୋରୁମ୍ ପାଖରୁ ପୁଣି ତଳକୁ ଗଡ଼ି ପଳେଇ ଆସିଲେ ବି ହେବ। ନହେଲେ ଆପଣ ସିଧା ସେଇଠୁ ସର୍ଭିସ୍ ରୋଡ଼ରେ ପୁରା ପଳେଇ ଆସିବେ, ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିକି ଲେଫ୍ଟ ସାଇଡ଼୍ରେ ଦେଖିବେ କାରମାର୍ଟ ପଡ଼ିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁ ଆପଣଙ୍କର ରହିଛି ପାଲ ଯେଉଁ ପାହାଳରେ କିଆ ସୋରୁମ୍, କିଆ ସୋରୁମ୍ର ଜଷ୍ଟ ଆଗକୁ ଆସିଲେ ଆପଣ ଦେଖିବେ ଓଭରବ୍ରିଜ୍ ତଳେ ଗୋଟେ ବୁଲିବାକୁ ରାସ୍ତା ଅଛି। ସେଠି you turn ନେଇଯାଆନ୍ତୁ ପୁଣି କଟକ ଆଡ଼କୁ, ଦେଖିବେ ଲେଫ୍ଟ ସାଇଡ଼୍ରେ କାରମାର୍ଟ ପଡ଼ିବ। ନମ୍ବର ବି ଦିଆହେଇଛି ତଳେ।
ଓଭରବ୍ରିଜ୍ ନ ଯାଇ ସର୍ଭିସ୍ ରୋଡ଼ରେ ଆସନ୍ତୁ, ଆରାମସେ ପାଇଯିବେ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ବି ଆପଣ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଅଧିକ ଭଲ ପାଇବା ଦେବେ, ଏମିତି ଆଗକୁ ଜବରଦସ୍ତ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ। ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଅଛି ଆଉ ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଥା ହେଇପାରିବେ। ଡେଲିଭରି ପାଇଁ ବି କଣ୍ଟାକ୍ଟ କରିପାରିବେ ଆମ ସାଙ୍ଗରେ। ଫାଷ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ ମାରୁତି ସୁଜୁକିର SX4। Sedan ଭିତରେ ଗୋଟେ ବେଷ୍ଟ ତିଆରି କରିଥିଲା, ବଢ଼ିଆ ବେଷ୍ଟ ତିଆରି କରିଥିଲା।
ବହୁତ ବଢ଼ିଆ ଗାଡ଼ି।
ଭୁବନେଶ୍ୱର ଗାଡ଼ି ଅଛି, 3434 ନମ୍ବରଟା ବି ଅଛି ଆଉ ଡିଜେଲ ଅଛି।
ଭାଇ, ଡିଜେଲ ଭ୍ୟାରିଏଣ୍ଟ ରହିବ, 2011ର ଜେଡିଆଇ that ବି, ଯେଉଁଥିରେ କି ଆଲୟ ହ୍ୱିଲ୍, ଟପ୍ ଏଣ୍ଡ ମଡ଼େଲଟା ପୁରା ରହିବ। ଚାରିଟାକ ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ପାଇବେ। ଆଉ ଆପଣ ତ ଜାଣିଛନ୍ତି SX4 ପୁରା ଟଫ୍, ମାନେ ବଢ଼ିଆ ଗାଡ଼ିଟା, ବହୁତ ଭଲ ବିଲ୍ଡ କ୍ୱାଲିଟି ଏସବୁ
ଆମର ସିଏମ୍ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ସାର୍ ମାନେ ଗାଡ଼ିଟାକୁ ଚଲାଉଥିଲେ ସେତେବେଳେ।
ଦୀର୍ଘ ଦିନ ଧରି ଚଲାଉଥିଲେ। ତେଣୁକରି ଏଇଟା ଆପଣଙ୍କର 249 ଅଛି ଫାଇନାଲ ପ୍ରାଇସ୍। ଆଉ ବାକି ଆସିଲେ ନେଗୋସିଏସନ୍ ଯାହା ହେବ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି। ଯଦି କୌଣସି ବି ଗାଡ଼ିର ଇନ୍ସୁରାନ୍ସ ସରିଯାଇଥାଏ, ତେବେ କାର୍ ମାର୍ଟ ତରଫରୁ ସେଇଟା ଆମେ କରିକି ଦେବୁ ଆପଣଙ୍କୁ।
ଆଉ ଆମର ଇଏ ମାଇଲେଜ କି 20-22 ଖଣ୍ଡେ?
ଆଉ 20-22 ଆରାମସେ ଆସିବ।
ଗାଡ଼ି ଦେଖନ୍ତୁ, ଗାଡ଼ି ବି ଆପଣ 11 ହିସାବରେ ଆମର ଗାଡ଼ି ଯାହା ଟଚ୍ ଅପ୍ ହେଇଛି, ନହେଲେ ଗାଡ଼ି ଆପଣ ଦେଖିପାରୁଥିବେ, କଲର୍ ବି ଏଠି କେଉଁଠି ଖସିନି, ପୁରା କଲର୍ ବି ଗୋଟେ ଅଛି।
ଅରିଜିନାଲ ପୁରା ଅଛି।
ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଗୋଟେ ଷ୍ଟାର୍ଟିଂ ଫେଜ୍, ଆଉ ଭାଇ କେତେ ଆଉ ରହିଲା, କେତେ ଆଉ 3 ବର୍ଷ ଖଣ୍ଡେ?
3 ବର୍ଷ ଚଲେଇବ। ତାପରେ ଆର୍ଆର୍ର କ'ଣ ସିଚୁଏସନ୍ ଦେଖିବା, ଯଦି ହେଲା ତ ହେଇଯିବ।
ବ୍ୟାଟେରୀଟା ବି ବଡ଼ ବ୍ୟାଟେରୀ ଲାଗିଛି।
ବଡ଼ ବ୍ୟାଟେରୀଟା ଲାଗିଛି, ପୁରା ନୂଆ ବ୍ୟାଟେରୀଟା।
ଆଉ
ଗାଡ଼ିଟା ଗୋଟେ ସେମିତି, ପୁଣି ଡିଜେଲଟା ପାଉଛନ୍ତି ନା, ମଜା ଲାଗିବ ଚଲେଇବାକୁ।
ଫାଇନାନ୍ସ ଭାଇ ହେଇପାରିବନି?
ଫାଇନାନ୍ସ ହେଇପାରିବନି, ନା।
ଆଉ ଆମର ମାରୁତି ସୁଜୁକିର 2011 SX4 diesel.
ହଁ ଭାଇ।
ଆପଣ ହେଉଛି ଦୁଇ କେତେ?
249।
2.5 ଲକ୍ଷ ଟଙ୍କା ଭିତରେ ଆପଣ ଯଦି ଚାହୁଁଛନ୍ତି ନା, ନେଗୋସିଏସନ୍ ଟିକେ ଅଛି।
ହବ।
2.5 ଲକ୍ଷ ଟଙ୍କା ଭିତରେ ଗୋଟେ ଡିଜେଲ ଗାଡ଼ି ଚାହୁଁଛନ୍ତି ମାରୁତି ସୁଜୁକିର, ଆସିକି ଦେଖନ୍ତୁ। ଯଦି ଆପଣ ଇଚ୍ଛା ହେବ, ଭଲ ଲାଗିବ, ଆଗକୁ ପ୍ରୋସିଡ଼ କରିବେ। ଏଠି ଆମର ସୁଇଫ୍ଟ ଡିଜାୟାର ଭାଇ ନେଇ ଆଇଛନ୍ତି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି, 6035 ଗାଡ଼ିଟା ଅଛି ନମ୍ବରରେ।
ଏଇଟା ଆପଣଙ୍କର ଡିଜାୟାର ରହିବ ଭିଡ଼ିଆଇ, ଯେଉଁଟା ଡିଜେଲ ବହୁତ ଲୋକ ଖୋଜୁଛନ୍ତି। ଆଉ ଆପଣଙ୍କର ଯେଉଁମାନେ କମର୍ସିଆଲ ପର୍ପସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ିଟେ, ପୁରା ଆରାମସେ ନେଇକି କରିପାରିବେ।
First owner?
First owner.
ଗଡ଼ିଥିବ କେତେ?
ଆଜ୍ଞା?
ଗଡ଼ିଛି କେତେ ଗାଡ଼ି?
ଏଇଟା ଗଡ଼ିଛି ଆପଣଙ୍କର 71,000।
71, 16ର?
16।
ଆଉ କଣ୍ଡିସନ୍ ହାଲତ କେମିତି ଅଛି?
ପୁରା ବଢ଼ିଆ ଅଛି, ସସ୍ପେନ୍ସନ୍ ପୁରା ଓକେ ଅଛି, ଟାୟାର ବି ବଢ଼ିଆ ଅଛି, ବ୍ୟାଟେରୀ କଣ୍ଡିସନ୍ ବି ଆପଣ ଦେଖୁଛନ୍ତି, ଭାଇଙ୍କୁ ବି ଦେଖେଇବେ।
ଟଚ୍ ବି ହେଇନି କୋଉଠି, ନାଇଁ?
ନା, କୋଉଠି କିଛି ହେଇନି, ଅରିଜିନାଲ ପୁରା ଅଛି ସବୁ।
ଆଉ ଆମର ରୋକଡ଼ା कितना ଆସିବ?
ରୋକଡ଼ା आ जाएगा आपको 495।
4,95,000?
ହଁ।
ତାପରେ ନେଗୋସିଏସନ୍?
ତାପରେ ଛୋଟ ଅଳ୍ପ ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ହେଇଯିବ ପାଖାପାଖି 3.5 ଲକ୍ଷ ଟଙ୍କା।
ହେଇଯିବ?
ଆରାମସେ।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ 50% ଯଦି 4 ବର୍ଷ ପାଇଁ କରିବା ଫଣ୍ଡିଂ?
50%, ହଁ, ଆରାମସେ ହେବ।
କେତେ EMI ଆସିବ?
EMI ଆପଣ ଧରି ନିଅନ୍ତୁ ସେଇ 6-7 ହଜାର ଭିତରେ ରହିବ।
6-7। ଏଇଟା ପ୍ରୋଫାଇଲ୍ ଟୁ ଭ୍ୟାରି କରିବ ଆଉ ଆପଣ ଡିପି ଉପରେ ବି ଭ୍ୟାରି କରିବ। ଆଉ ଆମର ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ଆଜ୍ଞା, ଅପଡେଟେଡ୍ ଅଛି।
ଇଏ 3-4 ବର୍ଷ।
ଇନ୍ସୁରାନ୍ସର ଟେନସନ୍ ନାହିଁ। ଯଦି କୌଣସି ବି ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବ, ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ।
ଆଉ ଆମର ବର୍ତ୍ତମାନ ଓନରସିପ୍ ଭାଇ କେତେ ଦିନ ହେବ?
Ownership 7 to 15 working days.
7-15। Finance ବି ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
2-3 ଦିନ ଭିତରେ ଲୋକାଲ ଲୋକଙ୍କର ହେଇପାରିବ?
ଗୋଟେ ଦିନରେ ବି ହେଇଯିବ।
ହେଇଯିବ?
ହଁ, ପ୍ରୋଫାଇଲ୍ ଭଲ ଥିଲେ ଆରାମରେ କରିଦେବ।
ଭାଇ, ଆମର ଏଠି ଗୋଟେ ସୁଇଫ୍ଟ ବି ରଖିଛନ୍ତି, ଯେଉଁଟାକି ପେଟ୍ରୋଲରେ ଅଛି, ଗ୍ରେ କଲର୍ରେ ଅଛି ଗାଡ଼ିଟା। ଆଉ ଏଇଟା ଭାଇ କେତେ ବର୍ଷ ହେଲା?
ଏଇଟା ZXI ମଡେଲଟା ଅଛି, 2014ର ଗାଡ଼ି ଅଛି।
14।
ସେକେଣ୍ଡ ଓନର ରହିବ ଗାଡ଼ି। ଆପଣଙ୍କର 81,000 କିଲୋମିଟର ଚାଲିଛି। ଛୋଟ ମୋଟ ଟିକେ ବମ୍ପର ଫମ୍ପର ଟିକେ କାମ ଅଛି, କରିକି ଆମେ ଦେଇଦେବା, କିଛି ଅସୁବିଧା 81,000 ସମଥିଙ୍ଗ।
ଦୌଡ଼ିଥାବ ତଥାପି? 81,000, ଜେନ୍ୟୁନ୍ ଏଇଟା?
ଜେନ୍ୟୁନ୍।
ଇନ୍ସୁରାନ୍ସ ହେରିକା?
ଭ୍ୟାଲିଡ୍।
17-18 ମାଇଲେଜ୍ ଆସିବ?
ଆରାମସେ।
ଆଉ ନେଲା ପରେ ପକେଟରେ ଅଧିକ ଖର୍ଚ୍ଚ ହେବ?
ନା, ହବନି। କାର୍ ମାର୍ଟରୁ ଯୋଉ ଗାଡ଼ି ନେବେ, ପକେଟ୍ କଥା ଆଉ ଚିନ୍ତା କରିବା ନାହିଁ, ଆମେ ଅଛୁ।
ଏସି ଥଣ୍ଡା କରୁଛି?
ବଢ଼ିଆ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ, 14ର ZXI।
ZXI।
First owner?
ଆଜ୍ଞା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଥିରେ ବି ସେଇ 3-3.5 ଭଳିଆ ହେଇଯିବ ଆରାମରେ।
3-3.5। ଆଉ ଦେଖନ୍ତୁ, ମେକାନିକ୍ ଆଲାଉ ଅଛି। ସମୟ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଦେଖନ୍ତୁ, ଆପଣ ଯଦି ଫାଷ୍ଟ ବାୟର, ଫାଷ୍ଟ ଟାଇମ୍ ବି ବାୟର ଅଛନ୍ତି, କିଏ ଗୋଟେ ଚିହ୍ନା ପରିଚୟ ସାଙ୍ଗରେ ନେଇକି ଆସନ୍ତୁ, ନହେଲେ ଆପଣ ନିଜେ ଟିକେ ରିସର୍ଚ୍ଚ କରିକି ଆସନ୍ତୁ। ତାଙ୍କୁ ବି ଯେଉଁ ଜିନିଷ ପଚାରିବେ, ସବୁ ଜିନିଷ ଡାଉଟ୍ କ୍ଲିୟର ଗାଡ଼ି କିଣିବା ପୂର୍ବରୁ ସବୁ ଜିନିଷ ପଚାରନ୍ତୁ।
ସବୁ clear କରିଦେବେ, କିଛି
ଆଉ ସେ ଗାଡ଼ି ନେଇକି ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ, କେତେ ଟଙ୍କା ତେଲ ପକେଇକି ଚଲେଇ ପାରିବେ, ଗୋଟେ କାଲକୁଲେସନ୍ କରିକି ପର୍ଟିକୁଲାର ଗୋଟେ ଗାଡ଼ି ଉପରକୁ ଯାଆନ୍ତୁ। କାରଣ ଗାଡ଼ି ଗୋଟେ କିଣିବେ ମାନେ ଆପଣ ମିନିମମ୍ 5-6, ମିନିମମ୍ ତ 5 ବର୍ଷ ରଖିବେ।
ନିହାତି।
ଯାହା ବି ହେଲେ ପେଟ୍ରୋଲ ହଉ କି ଡିଜେଲ ହଉ, ସେଥିପାଇଁ ଟିକେ ଠିକ୍ ଡିସିସନ୍ ନେଇ ଗାଡ଼ି ଉଠାନ୍ତୁ। ଆଉ ଏଠି ଆମର ରହିଲା ପେଟ୍ରୋଲ VXI ଗଲା ଅଛି, 4 ଲକ୍ଷ ଟଙ୍କା ଅଛି, 14ର ZXI ଅଛି।
ZXI ଅଛି।
ତା ପାଖରେ ଆସିଲା ହାରି ଭୋକ୍ସୱାଗନ୍ ପୋଲୋ ଅଛି, ସ୍କାଏ ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି, OR ଅଛି, 1882 ଅଛି। ଏଇଟା ଭାଇ କେତେ?
2011ର ଗାଡ଼ି ଅଛି।
11।
ଆପଣ ଜାଣିଛନ୍ତି ପୋଲୋର ତ ଆମେ ତ କେତେ ଅନେକ ପୋଲୋ ବିକିଛନ୍ତି। ପୋଲୋର କଷ୍ଟମର ବି ପୁରା ଅଲଗା, ବଢ଼ିଆ ଲାଗେ ପୁରା ଗାଡ଼ିଟା। ଆଉ ଏଇଟା ବି ମସ୍ତ ଅଛି, ପେଟ୍ରୋଲରେ ପୁରା ଅଛି।
First
ଗାଡ଼ିଟା ଚଲେଇବାକୁ, ହଁ, ଫାଷ୍ଟ ଓନର, ସରି, ସେକେଣ୍ଡ ଓନର ଅଛି।
ଏ କ'ଣ କମ୍ଫର୍ଟ ଲାଇନ୍, ହାଇଲାଇନ୍ କ'ଣ ଅଛି?
ଏଇଟା ଆପଣଙ୍କର କମ୍ଫର୍ଟ ଲାଇନ୍ ଅଛି।
Comfort line.
ଆଜ୍ଞା।
ଏଇ ଦୌଡ଼ିଥିବ ଇଏ?
ଇଏ ଚାଲିଛି 51,000।
51,000। ମାଇଲେଜ କେତେ ଅଛି?
ଆସିବ ଯାହା ବି ହେଲେ 16-17 ଆସିବ। ହଁ।
Insurance update?
Insurance updated ଅଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ସସ୍ପେନ୍ସନ୍ ବଗେରା ସବୁ ବଢ଼ିଆ ଅଛି। ଆମ ପାଖରେ ଯେତିକି ଗାଡ଼ି ଦେଖିବେ ନା, କୌଣସି ଗାଡ଼ିରେ ଏତେ ଖର୍ଚ୍ଚ ନାହିଁ ଭାଇ। କଷ୍ଟମର ନେଇକି 2-3 ବର୍ଷ ପର୍ଯ୍ୟନ୍ତ ଆରାମସେ କମ୍ଫର୍ଟେବଲ୍
ଆପଣ ଜାଣିଛନ୍ତି ଭାଇ, ଭୋକ୍ସୱାଗନ୍ ରେଟ୍ ଟିକେ ପାର୍ଟ
ନାଇଁ, ଅଧିକା, କିନ୍ତୁ ଖର୍ଚ୍ଚ ବେଶୀ ମାଗେନି। ଆପଣ ୱାନ୍ସ ଗୋଟେ ଜିନିଷ କାମ କରିଦେଲେ ସେ ଚାଲିଲା।
ନା, ପର୍ଟିକୁଲାର ଯେଉଁ ଜିନିଷଟା ଯଦି ଆପଣଙ୍କର ଗୋଟେ କାମ ମାଗୁ, ସେଇଟା କରିଦେବେ ଯଦି ଚାଲିବ। ଆଉ ଆପଣ କହିବେ ନାଇଁ, ଖରାପ ହେଲେ ମୁଁ କରିବି, ସେଇଟା କରନ୍ତୁନି। ସେଇଟା ହେଲେ ଅଧିକ ପଇସା ଖର୍ଚ୍ଚ କରିବାକୁ ରେଟ୍ କେତେ ପଡ଼ିବ?
ନିହାତି। ରେଟ୍ ଆପଣଙ୍କର 2 ଲକ୍ଷ 10।
ଫାଷ୍ଟ ଓନର ଅଛି, 11?
Second owner.
Second owner ଅଛି। କଲର୍ ବି ଆପଣ ଦେଖିପାରୁଥିବେ, ଚିକଚିକି।
ଚିକ୍ ଚିକ୍ କରୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟେଡ୍ ଅଛି। ଗାଡ଼ି ବଢ଼ିଆ ଅଛି।
ଆହୁରି ରେଟ୍ କଟିବ?
ଦେଖିବା, ଆସନ୍ତୁ, କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ଆଗେ ଆସିକି ଦେଖନ୍ତୁ। ଦେଖିଲେ ଖୁସି ହେଇଯିବେ।
ଆଉ ଦେଖନ୍ତୁ, ଏକ୍ସଚେଞ୍ଜ ବି ହେଉଛି। ଯଦି ଆପଣ ଲାଟେଷ୍ଟ ଇୟର ଗାଡ଼ି ବି ରହୁଛି, ବଜେଟ୍ ଗାଡ଼ି ବି ରହୁଛି। ଆଉ ବଜେଟ୍ ଗାଡ଼ି ତ ଅବଭିୟସଲି ଟିକେ ପୁରୁଣା ରହିବ, କିନ୍ତୁ ଆପଣ ଯଦି ମାନେ ଏଇଭଳିଆ ଗାଡ଼ି ଚାହୁଁଛନ୍ତି ଏକ୍ସଚେଞ୍ଜ କରି ନେବା ପାଇଁ, ପୁରା ଲାଟେଷ୍ଟ ଏଡ଼ିସନ୍ର, ଏକ୍ସଚେଞ୍ଜ ଅଛି, ସେଲ୍ ବି କରିପାରିବେ। ଆସନ୍ତୁ, ଭ୍ୟାଲୁଏସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ। ଭାଇ, ରେଟ୍ ଭଲ ମିଳିବ ନା ନାହିଁ?
ନା, ମିଳିବ 100%।
ଭଲ ରେଟ୍ ମିଳିବ।
ଭ୍ୟାଲୁଏସନ୍ ପାଇଁ ଟିକେ ଟାଇମ୍ ଲାଗିବ ଆମର। ପ୍ରୋସେସରେ ଟିକେ ସାହାଯ୍ୟ କରିବେ, ଆଉ କିଛି ଦରକାର ନାହିଁ। ବାକି ରେଟ୍ ଭଲ ମିଳିବ, କିଛି ଅସୁବିଧା ନାହିଁ।
ଆଉ ଆମର ଲାଟେଷ୍ଟ ଇୟର ଗାଡ଼ି ଯେମିତି କହିଲେ, ହୁଣ୍ଡାଇ ଗ୍ରାଣ୍ଡ i10 ନିଅସ୍ ଆପଣଙ୍କୁ ରହିବ।
ବଢ଼ିଆ କଲର୍ଟା କିନ୍ତୁ। ଏଇଟା ବି ଅଲରେଡ଼ି ଆମେ ବିକି ସାରିଲୁଣି ତିନି ଚାରିଟା ଗାଡ଼ି, same model, same.
Same colour ନାଇଁ?
ହଁ, ଏଇଟା ଆପଣଙ୍କ 2020ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 23,000 କିଲୋମିଟର ଚାଲିଛି ମାତ୍ର, 595 ଅଛି ଆଉ।
କ'ଣ ସ୍ପୋର୍ଟସ୍ ଆସ୍ତା କ'ଣ ଅଛି?
ଏଇଟା ମାଗନା ଅଛି।
ମାଗଣା। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଅପଡେଟ୍।
ଇଏ ମାଇଲେଜ କେତେ ହେଉଛି ନୂଆ?
ଇଏ ବାବା, 20।
20 ଆଉଛି। BS6 petrol engine.
ବଢ଼ିଆ ବଢ଼ିଆ ମାଇଲେଜ ଆସୁଛି।
ଆଉ କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ଟିକେ ଟାଙ୍କିରେ ଭଲ ମାନେ ପେଟ୍ରୋଲ ଟିକେ 6-7 ଲିଟର ରଖିକି ଚଲାନ୍ତୁ।
ରଖିକି ଚଲାନ୍ତୁ।
କମ୍ପାନୀ ବି ଆପଣ ଆଡ଼ଭାଇସ୍ ଦେଉଛି, ସବୁ ଜିନିଷ ବୁଝି ଆଉ ଆପଣଙ୍କର ଭାଇ, ଏ ଗାଡ଼ି ଆମର କେତେ ଫଣ୍ଡିଂ ହେବ?
ହଁ, ନହେଲେ ଅସୁବିଧା ହେବ। ଏଇଟା ଆପଣଙ୍କର 5.5 ଲକ୍ଷ ଭଳିଆ ହେଇଯିବ।
ରେଟ୍ କେତେ ଥିଲା?
595।
5,95,000, 20ର Magna, grand i10 Nios, first owner, manual ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ତଥାପି କେତେ ବର୍ଷ ପାଇଁ ହେବ?
ଏଇଟା ସେ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ।
ହୁଁ।
ଆଉ ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଗୋଟେ ସ୍ପା ହେବ, ପୁରା ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ। ଗୋଟେ ଚେକଅପ୍ ହେବ, ପୁରା internal checkup, pre delivery inspection ଗୋଟେ ଆମେ କରିକି ଦେବୁ। ବାକି ସେଲିବ୍ରେସନ୍ ପୁରା ନୂଆ ଗାଡ଼ି ଯେମିତି ଆପଣ ଘରକୁ ନେଇକି ଗଲେ ଯେମିତି ଫିଲ୍ଟା ମିଳୁଛି, ସେ ଫିଲ୍ଟା ପାଇବେ।
ଆଉ ଗାଡ଼ି ବି ଲାଟେଷ୍ଟ ଇୟର ରହୁଛି।
ହଁ।
ଗାଡ଼ି ଆପଣ ଦେଖନ୍ତୁ, ଚଲାନ୍ତୁ, ତାପରେ ଫାଇନାଲ୍ ବି କରିପାରିବେ।
ଆଉ ତା ପାଖରେ ଆସିଲା ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ର ଅଛି।
ବଢ଼ିଆ ଗାଡ଼ିଟା ଅଛି। 2015ର ଗାଡ଼ି ଅଛି, 70,000 ସମଥିଙ୍ଗ ଚାଲିଛି, ହେଲା କି? ଆଉ ଆପଣଙ୍କର ପେଟ୍ରୋଲ ଗାଡ଼ି ରହିବ। ଗାଡ଼ି ପୁରା ମସ୍ତ କଣ୍ଡିସନ୍ ଅଛି।
ଏସ୍ ମଡେଲ ନା କୋଉ ମଡେଲ?
ଏଇଟା ଏସ୍ ମଡ଼େଲ ଅଛି। ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, କିଛି ନାହିଁ, ହେଲା କି? ଆଉ 385 ଅଛି ପ୍ରାଇସ୍। ବାକି ଆମେ ବସିଲେ କଥା ହେବା।
3,85,000, 16ର?
15।
15ର। ଆଉ ଫାଷ୍ଟ ଓନର ଅଛି?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ସେ 70,000 ସମଥିଙ୍ଗ।
ମାଇଲେଜ କେତେ ଆସୁଛି? 16-17 ଆସିବ?
ଆରାମସେ 17 ଆସିବ।
ହାଲତ କେମିତି ଅଛି?
ବଢ଼ିଆ ଅଛି, ପୁରା ରେଡ଼ି।
Suspension?
Car ମାର୍ଟର ହାଲତ ଖରାପ ଗାଡ଼ି ନାହିଁ।
ସସ୍ପେନ୍ସନ୍ ହେରିକା?
ବଢ଼ିଆ।
ବେଶୀ ଥଣ୍ଡା ହେଉଛି?
ହୁଁ।
ଗିୟର ପଡ଼ିବ ଏଠି ଭାଇ?
ହୁଁ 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 ସବୁ ଅଛି ନା, ଲାଇଟ୍।
କ୍ଲଚ୍ ଲାଇଟ୍ ଅଛି ତ ନା? ରେଟ୍ କେତେ ପଡ଼ିବ?
385।
3,85,000, 15ର ଏସ୍ ମଡେଲ, ପେଟ୍ରୋଲ ଅଛି।
ଆଜ୍ଞା।
Honda petrol engine, personal use ପାଇଁ ଚାହୁଁଛନ୍ତି, ଅକେଜନାଲି ଭଡ଼ା ବି କରିପାରିବେ, ହ୍ୱାଇଟ୍ କଲର୍ ଯେହେତୁ ଅଛି। କେତେ ଟଙ୍କା ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଧରନ୍ତୁ।
ଲକ୍ଷେ ଟଙ୍କା 2-3 ବର୍ଷ ପାଇଁ ହେବ। ତଥାପି ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ବର୍ତ୍ତମାନ କାର୍ ମାର୍ଟରେ ଗୋଟେ ଗାଡ଼ି ହେଇପାରିବ?
ଜିରୋରେ ବି ହେଇପାରିବ, ଯଦି ପ୍ରୋଫାଇଲ୍ ଭଲ ଅଛି।
ଜିରୋ କୋଉ ଗାଡ଼ି ହେଇପାରିବ?
ଜିରୋରେ ଏଇଟା ବି କରିଦେଇ ପାରିବି।
ହେଇଯିବ?
ହଁ।
ଗାଡ଼ି ଆପଣ ଦେଖନ୍ତୁ।
କିନ୍ତୁ ଲୋକ ଫୋନ୍ କରୁଛନ୍ତି, ଏବେ କ'ଣ ହବ, ବହୁତ ଫୋନ୍ ଆସିବ, ଆପଣ କହିଛନ୍ତି ଜିରୋ ଡାଉନ୍ ପେମେଣ୍ଟ, ଦେଖିଲା କାହାର 12 ଟଙ୍କା ଆକାଉଣ୍ଟରେ, 38 ଟଙ୍କା ଅଛି, କେମିତି ଜିରୋରେ କରିବି କହିଲେ? ସେଇଟା କଷ୍ଟ ହେଉଛି। ଆପଣମାନେ ଜାଣିବା ଦରକାର କି ଆପଣଙ୍କୁ ଯେତିକି ଇଏମ୍ଆଇ ଆପଣଙ୍କୁ ଦେବାକୁ ପଡ଼ିବ, ସେତିକି ପଇସା ଆଟଲିଷ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ଦରକାର।
ଦେଖନ୍ତୁ, ଆପଣ ଯଦି 15,000 ଟଙ୍କା ବି ଇନକମ୍ କରୁଛନ୍ତି, 15,000 ଟଙ୍କା ବି ଇଏମ୍ଆଇ ଆସିଲେ ତଥାପି ବ୍ୟାଙ୍କ ଫାଇନାନ୍ସ କରିବ।
ହଁ, କେମିତି ହବ?
କାରଣ ସିଏ ବି ଦେଖିବ ଆପଣ କେମିତି ଚଳିବେ, କେମିତି କ'ଣ ରହିବ। ମିନିମମ୍ 25,000 ଟଙ୍କା କି 28,000 କରିଥିଲେ 15,000 ଟଙ୍କା ଇଏମ୍ଆଇ ବି ତଥାପି ଦେଖିବାକୁ ବି ପଡ଼ିବ। ସେଥିପାଇଁ ଦେଖନ୍ତୁ, ପ୍ରୋଫାଇଲଟା ଦେଖନ୍ତୁ ଆଗ। ଫାଇନାନ୍ସ କରିବା ପାଇଁ ପ୍ରୋଫାଇଲ୍ ଦେଖନ୍ତୁ, ନହେଲେ ଟିକେ ଅଧିକ ଡିପି ଦେଇଦେଲେ ହେଇଯିବ।
ଦେଇଦେଲେ ହେଇଯିବ।
ଇଏ ଆମର ତଥାପି ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଆମେ ତ ବ୍ୟାଙ୍କରୁ ପ୍ରାୟ ଫାଇନାନ୍ସ କରୁ। ଆଇଡିଏଫ୍ସି ବ୍ୟାଙ୍କ ହେଇଗଲା, ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଗଲା, ୟେସ୍ ବ୍ୟାଙ୍କ ହେଇଗଲା, ଏସବୁରେ କରୁ। 15.5 ହେଉଛି ରିଡ୍ୟୁସିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ। ମାନେ ଆପଣ ଯେତେବେଳେ ଚାହିଁବେ ପ୍ରି କ୍ଲୋଜର ବଗେରା କରିବା ପାଇଁ ସୁବିଧା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରହିବ, କିଛି ଅସୁବିଧା
ଆଉ ତା ପାଖରେ ଆସିଲା ଆଉ ଗୋଟେ ଡିଜାୟାର ଅଛି, ସୁଇଫ୍ଟ ଅଛି କ'ଣ?
ଡିଜାୟାର ଭାଇ, 2016ର ଏଇଟା ବି ଅଛି।
ସିଲଭର ଅଛି।
ଡିଜାୟାର, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ଯେଉଁମାନଙ୍କୁ ଡିଜେଲ ଦରକାର ନାହିଁ, ଯିଏ ଚାହୁଁଛନ୍ତି ପେଟ୍ରୋଲ ଗାଡ଼ି ନେବା ପାଇଁ, ତାଙ୍କ ପାଇଁ ବି ବଢ଼ିଆ option।
Personal use ଆପଣ ପେଟ୍ରୋଲ ଦେଖନ୍ତୁ, ଠିକ୍ ଠାକ୍।
ମସ୍ତ ମସ୍ତ ଅଛି।
ରନିଂ ଯଦି ଅଧିକ ଅଛି, ଡିଜେଲ ଯିବେ।
ହଁ।
ଆଉ ଏଇଟା ଭାଇ କେତେ ଗଡ଼ି ଥାଉ?
ଏଇଟା ଆପଣଙ୍କର ଗଡ଼ିଛି 67,000, 67, 16।
First owner?
First.
ଆଉ ସେ ଭାଇ ରଖିଥିଲେ ଗାଡ଼ି କେମିତି?
ବଢ଼ିଆ ବଢ଼ିଆ ରଖିଛନ୍ତି ଗାଡ଼ି, ଚାଲିନି ବି ବେଶୀ। 16ର ଗାଡ଼ି, 67,000 କିଲୋମିଟର ବହୁତ କମ୍।
ପେଟ୍ରୋଲ ଆକ୍ଚୁଆଲି ଭାଇ ମାଇଲେଜ କେତେ ଆଉଛି ଲୋକ?
ପେଟ୍ରୋଲ ଯାହା ବି ହେଲେ ତ 20 ଆସିଯାଉଛି।
20 ଆଉଛି?
ହଁ।
ଆଉ ଆମର ରେଟ୍ କେତେ ଅଛି?
ମାରୁତି ପେଟ୍ରୋଲ ଆସିବ। ରେଟ୍ ଅଛି ଆପଣଙ୍କର 485।
4,85, 16, 4,85,000, 16ର ଭିଏକ୍ସଆଇ, ଫାଷ୍ଟ ଓନର।
ଭାଇ।
ଆଉ ଆମର ରେଟ୍ ଆମର କେତେ ଟଙ୍କା ଫଣ୍ଡିଂ ହେବ?
ଇଏ ବି ସେଇଆ, ସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
4-5 ବର୍ଷ ପାଇଁ ହେବ?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ସର୍ଭିସିଂ ଗାଡ଼ି ଥୁଆ ଅଛି ନା କ'ଣ କରିବେ ଲୋକ? ସର୍ଭିସିଂ ଏଇଠୁ କରିକି ନେବେ ନା କ'ଣ?
ସର୍ଭିସିଂ ଏଇଠି କରିକି ନେବେ। ଆମେ ବି ଯେତେବେଳେ ପିଡିଆଇ କରୁଛୁ, ଲୋକଙ୍କୁ ଦେଖେଇ ଦେଉଛୁ କି ଇଞ୍ଜିନ୍ ଅଏଲ୍ କଣ୍ଡିସନ୍ ଏଇଆ ଅଛି, ଗାଡ଼ିର କଣ୍ଡିସନ୍ ଏଇଆ ଅଛି, ହେଲା କି? କଷ୍ଟମର ଚାହିଁଲେ ଆମେ ସବୁ କରିକି ବି ଦେଇ ଦେଉଛୁ। ଡିପେଣ୍ଡ କରେ, ଯେଉଁଟା ଆବଶ୍ୟକ ନାହିଁ ଶୁଣଟା କାହିଁ କରିବା?
ଦେଖନ୍ତୁ, ଆଉ ଆପଣ ନେଲା ଯେଉଁଦିନ ଚେକ୍ କରିବାକୁ ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ, ସେଦିନ ମେକାନିକ୍ ନେଇକି ଆସନ୍ତୁ। ଡେଲିଭରି ଦିନ ଯେଉଁଦିନ ନେଇକି ଯାଉଛନ୍ତି, ସେଦିନ ବି ନେଇକି ଆସନ୍ତୁ, କିଛି tension ବି
ଆପଣ ଯେତେ ଯେତେ ଜଣକୁ ବି ଆଣିବେ, କିଛି ଅସୁବିଧା ନାହିଁ, ଆମେ ପୁରା କୋଅପରେଟ୍ କରିବୁ। ଡ୍ରାଇଭିଂ ଲାଇସେନ୍ସ ସହିତ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଅନ୍ତୁ, କାରଣ ଏଇଟା ଆପଣଙ୍କର କଷ୍ଟ ପରିଶ୍ରମର ପଇସା ଆଜ୍ଞା। ଗୋଟେ ଗାଡ଼ି କିଣିବେ ବୋଲି ଭାବିଛନ୍ତି, ଭଲ ହିଁ କିଣନ୍ତୁ, କିଛି ଅସୁବିଧା ନାହିଁ।
ତା ପାଖରେ ଆସିଲା ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି, 2244, HSRP ବି କରିଦେଇଛନ୍ତି ଭାଇ।
HSR ବି ଲାଗିଯାଇଛି।
ଏଇଟା କ'ଣ ଥିଲା ଭାଇ?
ଏଇଟା 2014 ଡିସେମ୍ବରର ଗାଡ଼ି ଅଛି, 15 ଧରନ୍ତୁ। ଏଇଟା ଭିଏକ୍ସଆଇ ମଡ଼େଲ ରହିବ, ଫାଷ୍ଟ ଓନରରେ ଗାଡ଼ିଟି ଅଛି, ସୁଇଫ୍ଟ ଅଛି। ଆଉ ଆପଣଙ୍କର ରନିଂ ସେଇ 57 ନା 67,000 ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଯେଉଁମାନେ ଚାହୁଁଛନ୍ତି ୟାକୁ ନେଇକି ମୋଡ଼ିଫିକେସନ୍ ବଗେରା ବି କରିପାରିଲେ ବଢ଼ିଆ ହେବ।
ସସ୍ପେନ୍ସନ୍?
ହ୍ୱାଇଟ୍ କଲର୍ ଭଲ ଅଛି ଗାଡ଼ି।
16ର ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
15 ଧରନ୍ତୁ।
14,
14 ଡିସେମ୍ବର, 15 ଧରନ୍ତୁ।
ଆଉ ରେଟ୍ କେତେ?
ରେଟ୍ ଆପଣଙ୍କର ଏଇଟା 4 ଲକ୍ଷ ଅଛି।
4 ଲକ୍ଷ, ତାପରେ ନେଗୋସିଏସନ୍?
ଆଜ୍ଞା।
ଫାଇନାଲ୍ କରୁନାହାନ୍ତି ଗୋଟେ।
କରିଦେବା ଆଉ।
ହବ?
ହଁ, ହବ।
ଇନ୍ସୁରାନ୍ସ ସାଙ୍ଗରେ?
ଭାଇ, ହଁ।
ଇନ୍ସୁରାନ୍ସ ଓନରସିପ୍ ଗୋଟେ କରିକି କରିଦେବେ ଫାଇନାଲ୍ ଆଉ।
ଆସନ୍ତୁ, ଗାଡ଼ି ଦେଖନ୍ତୁ।
ସମୟ ନେଇକି ଆସନ୍ତୁ।
ଆଜ୍ଞା।
ଦେଖନ୍ତୁ, ଆଉ ସୋରୁମ୍ ଟିକେ ଆସିଲେ ଟିକେ ନେଗୋସିଏସନ୍ ହେବ on the table, face to face।
ହୁଁ ହୁଁ
ଆପଣ ନେବେ ନ ନେବେ, କେଉଁ ଗାଡ଼ି ପସନ୍ଦ ଆସୁଛି, ଆଉ ଫାଇନାନ୍ସ କରିବେ, କ୍ୟାସ୍ ନେବେ, ସବୁ ଜିନିଷ ଆଉ କଥା ହେଇଯାଆନ୍ତୁ।
ଏକଦମ ପରଫେକ୍ଟ।
ସବୁବେଳେ ଖୋଲା ରହୁଛି, ଆପଣ ବି ସବୁବେଳେ ରହୁଛନ୍ତି showroom?
ରହୁଛି, ପ୍ରାୟତଃ ରହୁଛି। ନ ରହିଲେ ପିଲାମାନେ ଥିବେ ଯେଉଁମାନେ ଆମର ଅଛନ୍ତି।
ଆଉ ଫାଇନାଲ୍ କଲାବେଳେ ସଞ୍ଜୟ ଭାଇଙ୍କ ସାଙ୍ଗରେ କଥା ଏଇଟା ଅଛି 4 ଲକ୍ଷ ଟଙ୍କା ଅଛି।
staff। ହଁ, ନିହାତି, କିଛି ଅସୁବିଧା ଭାଇ।
14ର ଅଛି, VXI Swift, petrol, first owner ଅଛି। ତା ପାଖରେ ଆସିଲା ମହିନ୍ଦ୍ରା KUV 100।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି, ଫାଇନାନ୍ସ ବି ଆପ୍ରୁଭାଲ୍ ଷ୍ଟେଜ୍ରେ ହେଇଗଲାଣି, ଆକୁ ଛାଡ଼ିଦେବା।
କେତେରେ ଗଲା ଭାଇ?
ଏଇଟା ଗଲା ଆପଣଙ୍କର 340 ବା।
17ର ଥିଲା?
ଆଜ୍ଞା।
17ର ଡିଜେଲ ଭ୍ୟାରିଏଣ୍ଟ ଥିଲା।
ଆଜ୍ଞା।
3,40,000, ଗୋଟେ ଛୋଟିଆ ଡିଜେଲ ଗାଡ଼ି ମହିନ୍ଦ୍ରାର ପଳେଇଛି। ଆଉ ଆଗକୁ ଆସିବ ଏମିତି ଗାଡ଼ି?
ଆସିବନି କାଇଁ, ଆସିବ।
ତା ପାଖରେ ମହିନ୍ଦ୍ରାର ଅଛି ବୋଲେରୋ, ପଟିଆ ରେଜିଷ୍ଟ୍ରେସନ ଅଛି, Q5710 commercial ଅଛି। ZLX, SLX କ'ଣ ଅଛି?
ଏଇଟା ଭାଇ ଅଛି ZLXଟା।
ZLX।
ହଁ।
ଏମକ୍ ଇଞ୍ଜିନ୍।
ଏମକ୍ ଇଞ୍ଜିନ୍।
ପୁରା ହେଭି ପାୱାରଫୁଲ୍ ଇଞ୍ଜିନ୍।
ବଢ଼ିଆ ଗାଡ଼ିଟା ଅଛି, ପୁରା ମସ୍ତ ମେଣ୍ଟେନ୍ ଅଛି, 7 ସିଟର ରହିବ। 51,000 କିଲୋମିଟର ଚାଲିଛି, 2017 ଡିସେମ୍ବରର, 18 ଧରନ୍ତୁ ଆଉ।
First owner?
First owner.
ଦୌଡ଼ିଛି କେତେ ଗାଡ଼ି?
ଦୌଡ଼ିଛି 51,000।
51,000। ଜେନ୍ୟୁନ୍ ଚାଲିଛି?
Genuine, genuine.
ଆଉ ହାଲତ କେମିତି ଅଛି ଭାଇ?
ହାଲତ ରେଡ଼ି ପୁରା। ପର୍ସନାଲ ୟୁଜ୍ ଗୋଟେ ଜାଗାରେ ଲାଗିଥିଲା, ଗୋଟେ ଭଲ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା।
Suspension ଭଲ ଅଛି? ସସ୍ପେନ୍ସନ୍ ହେରିକା ଭଲ ଅଛି?
ଭଲ ଅଛି।
ବଡି କୋଉଠି ଖାଇନି ତ?
ନା, କୋଉଠି କିଛି ନାହିଁ।
ଆଉ ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 659 ଅଛି।
6,59,000, ତାପରେ ନେଗୋସିଏସନ୍ ଅଛି। 17ର ଆର ପରମିଟ୍ ଫିଟନେସ୍ ହେରିକା?
ଏଇଟା ପର୍ସନାଲ ନାଇଁ, ସରି, କମର୍ସିଆଲ ଅଛି, ସବୁ ଭ୍ୟାଲିଡ୍ ଅଛି।
ଭ୍ୟାଲିଡ୍ ଅଛି। ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ ଆପଣଙ୍କର 5 ଲକ୍ଷ ଭଳିଆ ହେଇଯିବ।
Commercial? 5 ଲକ୍ଷ ଟଙ୍କା। ଆଉ ଯେଉଁ ପ୍ରାଇସିଂ କୁହାଯାଇଛି, ତାପରେ ହାଲକା ହାଲକା ନେଗୋସିଏସନ୍ ଅଛି।
ହବ, ଚିନ୍ତା କରନ୍ତୁ ନା, ଗାଡ଼ି ଦେଖନ୍ତୁ, ଆସି କଥା ହେବା, କ'ଣ ଅଛି।
ଆଉ 4 ବର୍ଷ ଖଣ୍ଡେ ହେବ ବୋଧେ?
ହୁଁ, 4 ବର୍ଷ।
4 ବର୍ଷ ହେବ, ତାଠୁ ଅଧିକ ହେଇପାରେ। କମର୍ସିଆଲ ଗାଡ଼ି ଯେହେତୁ ରହୁଛି, ଆଉ ଭାଇ ବି ଆମର ପୁରା ସଫା କରି ରଖିଛନ୍ତି ଇଞ୍ଜିନ୍ କମ୍ପାର୍ଟମେଣ୍ଟଟା ବି ଦେଖନ୍ତୁ, ପୁରା ଏମକ୍ ଇଞ୍ଜିନ୍ ସାଙ୍ଗରେ ZLX ଗାଡ଼ି ଅଛି।
ZLX ଅଛି।
ଆଉ ଆମର ଗାଡ଼ି ଖର୍ଚ୍ଚ କିଛି ମାଗିବ ଭାଇ?
ନା, ବର୍ତ୍ତମାନ କିଛି ଟଙ୍କାଟେ ଖର୍ଚ୍ଚ।
କିଛି ନାହିଁ। ଆସନ୍ତୁ, ବୋଲେରୋ ଗୋଟିଏ ଅଛି?
ଗୋଟିଏ ବୋଲେରୋ ଅଛି।
ଆଉ ଯଦି ଏକ୍ସଚେଞ୍ଜ କରିକି ବଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଭଡ଼ାରେ ଲଗାଇବା ପାଇଁ, ଏଇ ଗାଡ଼ି ଉପରକୁ ସିଫ୍ଟ ହେଇପାରେ। ଗାଡ଼ି କଣ୍ଡିସନକୁ ଦେଖି ସାରିଲା ପରେ, ଚଲେଇ ସାରିଲା ପରେ। ଭିଟାରା ବ୍ରିଜା ରେଡ୍ ବ୍ଲାକ୍ର ଅଛି। ଡୁଆଲ ଟୋନ୍ ଥିଲା ନା କରାହେଇଛି?
ଡୁଆଲ ଟୋନ୍ କରାହେଇଛି।
କରାହେଇଛି।
VDI।
29 କୋଉଟା ଗାଡ଼ି ଅଛି ନା?
ଏଇଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଅଛି।
ଆମ ଏରିଆ ଲୋକ।
0733 ଅଛି।
ହଁ, ଡକ୍ଟରଙ୍କ ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭାଇ।
କ'ଣ VDI?
VDI।
କେବେ ଗାଡ଼ି ଥିଲା?
2017 ଡିସେମ୍ବର, 18 ଧରନ୍ତୁ ଆଉ।
ଫାଷ୍ଟ ଓନର। ରନିଂ କେତେ ହେଇଛି?
ରନିଂ ହେଇଛି 61,000 ସମଥିଙ୍ଗ।
ଇଏ ମାଇଲେଜ ବଡ଼ ଗାଡ଼ି ହେଇକି 18 20 ଆସିବ।
ଆରାମରେ 20।
ପେଟ୍ରୋଲ ତ 16 17 ଆଉଛି।
ହଁ, ଇଏ ଡିଜେଲ 22 23 ଆସୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ।
ଆଉ ଗାଡ଼ିରେ ଆଉ କ'ଣ କିଛି କାମ ହବ ନା ନାହିଁ?
କିଛି କାମ ହବାର ନାହିଁ। ଗାଡ଼ିରେ ଖାଲି ଏଇ ଯୋଉ କ୍ଲିପ୍ ଗୁଡ଼ା ଦିଟା ତିନିଟା ଖସି ଯାଇଛି।
ଫଗ୍ ଲାଇଟ୍, ହାଉସିଂ ଗୁଡ଼ା ଖାଲି ଲାଗିବ।
ଲଗା ଲାଗିବ ବାସ୍।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍ ଅଛି?
ପୁରା ଅପଡେଟେଡ୍ ଅଛି ଗାଡ଼ି, ମସ୍ତ ଗାଡ଼ି।
ରେଟ୍ କେତେ ଅଛି?
685, ବଢ଼ିଆ ରେଟ୍।
6,85,000, 17 ଡିଜେଲ ଭିଡିଓ।
17 ଡିସେମ୍ବର ପୁଣି।
17 ଡିସେମ୍ବର।
ହଁ।
ଆଉ ଆମର ଇଏ କେତେ ଟଙ୍କା ଡିପିରେ ହବ?
ଏଇଟା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲାଗିଯିବ, ଦେଢ଼ ଭଳିଆ ଧରନ୍ତୁ।
5 ବର୍ଷ ପାଇଁ?
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସ ପ୍ରୋସେସଟା ବି ସପ୍ତାହେ ଖଣ୍ଡେ ଲାଗିବ। ଆଉ ଗାଡ଼ିରେ ଆଉ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ଭାଇ।
କିଛି ନାହିଁ?
ନା।
ଆମର ଗୋଟେ କଥା କହିଦିଅନ୍ତୁ।
ଚକାଚକ ଅଛି ପୁରା ଆଉ।
ଆଗକୁ ଗାଡ଼ି ସବୁ ଆସିବାର ଅଛି, ଲାଇନ୍ ଉପରେ ଆସିକି ପଶିବ କାର୍?
ଲାଇନ୍ ଅପ୍ରେ ଗ୍ରାଣ୍ଡ i10 ଅଛି।
ଗ୍ରାଣ୍ଡ i10 ଅଛି।
ଆପଣଙ୍କର ଡିଜାୟାର ବି ଅଛି।
ଡିଜାୟାର?
ହଁ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି। ନୂଆ ମଡେଲ ପେଟ୍ରୋଲ।
ପେଟ୍ରୋଲ, ତାପରେ?
ତାପରେ ଆପଣଙ୍କର ବ୍ରିଜା ବି ଆଉ ଗୋଟେ ଆସିବ।
ବ୍ରିଜା ଆସିବ। ଗାଡ଼ି ଆହୁରି ଆପଣ ଆସିଲା ଭିତରେ ଆସିକି ପହଞ୍ଚି ଯାଇଥିବ। ଆଉ ବେଳେବେଳେ କ'ଣ ନା ଗୋଟେ ଗୋଟେ ଗାଡ଼ି ସଡନ୍ ବି ମିଳିଯାଏ, ଭଲ ଗାଡ଼ି, ତାକୁ ବି ସାଙ୍ଗେ ସାଙ୍ଗେ ଉଠା ହେଇଯାଏ ସେଇଟା।
ସବୁ।
ସେ ଆମର ସଞ୍ଜୟ ନିଜେ ବି ଜାଣିନଥାନ୍ତେ ଉଠେଇବେ ସେମିତି ବି ରହୁଛି।
ହଁ, line up ରେ ନଥାଏ।
ଆପଣ ଆସନ୍ତୁ, ସୋରୁମକୁ ଆସିକି କଥା ହୁଅନ୍ତୁ, ଫୋନରେ ଲୋକେସନ୍ ପଚାରି ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣ କେଉଁ ଗାଡ଼ି ବି ଦେଖିକି ଆସୁଛନ୍ତି ଭିଡ଼ିଓ ଥ୍ରୁରୁ, ପଚାରି ଦିଅନ୍ତୁ, ଭାଇ, ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି କି?
ଅଛି ନା ନାହିଁ କି ଯଦି ପସନ୍ଦ ହେଉଛି ବୁକିଂ ବି କରିଦିଅନ୍ତୁ। ଆମର ତ ଜାଣିଛନ୍ତି, ବୁକିଂର ଟେନସନ୍ ନାହିଁ। ଆପଣ ବୁକିଂ କରିଦେଲେ 3-4 ଦିନ ଟାଇମ୍ ମିଳିବ ଆପଣଙ୍କୁ। ଆରାମରେ ଦେଖିକି ଯଦି ମନ ନ ପାଇଲା, ଆପଣ କ୍ୟାନସେଲ୍ ବି କଲେ ପୁରା ପଇସା ସାଙ୍ଗେ ସାଙ୍ଗେ ରିଫଣ୍ଡ ହେଇଯିବ। କିନ୍ତୁ ଯଦି ପସନ୍ଦ ହେଉଛି, ଛାଡ଼ନ୍ତୁନି ଗାଡ଼ି, ତାପରେ ଆସି ଦେଖିବେ ମେକାନିକ୍ ନେଇ, କ'ଣ ଅସୁବିଧା? ଏଷ୍ଟିଲୋ।
ବେଷ୍ଟ ହବ ଜାଗା ଟିକେ।
ପୁରା ପଳେଇ ଆସନ୍ତୁ ବାସ୍।
ସିଲଭର କଲର ଜେନ୍ ଏଷ୍ଟିଲୋ ଅଛି, OR 02 AV 9002ରେ ଅଛି। ଗାଡ଼ିଟା କୋଉ ଇୟର ଅଛି?
2009ର ଅଛି।
9ର ଅଛି। Owner first owner?
First owner.
କୋ LXI ଅଛି ନାଇଁ କି?
ଏଇଟା LXI ଅଛି।
ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 64,000।
ଇନ୍ସୁରାନ୍ସ?
ବଢ଼ିଆ ଅଛି ଗାଡ଼ିଟା। ନୂଆ ନୂଆ ଯିଏ ଚଲାଉଛନ୍ତି ହ୍ୟାଣ୍ଡ ସେଟ୍ ପାଇଁ, ତାଙ୍କ ପାଇଁ ଗୋଟେ ପରଫେକ୍ଟ କାର୍।
ମାଇଲେଜ 16 17 ଆସିବ?
ଆସିବ, 20 ପାଖାପାଖି ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି 129।
ଏଟା ଫାଇନାଲ କରୁନାହାନ୍ତି ରେଟ୍।
ଲକ୍ଷେ 25, ଲକ୍ଷେ 25 ଫାଇନାଲ।
ଲକ୍ଷେ 25ରେ କ'ଣ ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସାଙ୍ଗରେ।
ସବୁ?
ଓନରସିପଟା ଏକ୍ସଟ୍ରା ରହିବ। ବାକି ଲକ୍ଷେ 25।
ଓନରସିପଟା କରିଦିଅନ୍ତୁ, କେତେ ଟଙ୍କା ଏମିତି ପଡ଼ିବ?
ନା ଭାଇ।
ଲୋକ ଟିକେ ହେଲ୍ପ ହବ।
ଆସନ୍ତୁ, ଦେଖିବା, କଥା ହବା, ଆସନ୍ତୁ।
ସୋରୁମ୍ ବସିକି କଥା ହୁଅନ୍ତୁ।
ଲିପୁ ଭାଇ କହୁଛି।
ଏସି ଭାଇ ସବୁ ଚାଲୁଛି?
ହଁ, ବଢ଼ିଆ ଯାଉଛି।
ଗାଡ଼ି ଆସନ୍ତୁ ଦେଖିବେ। ଆଉ ଆମର କହିବା ଫ୍ରଣ୍ଟ ବମ୍ପର ଛାଡ଼ିଲେ ଆଉ କୋଉଠି ଏତେ ସ୍କ୍ରାଚ୍ ନାହିଁ।
ନା।
ସିଲଭର କଲରରେ ଅଛି। ଯଦି ଛୋଟ ବଜେଟ୍ ଗାଡ଼ି ଆପଣ ନେଉଛନ୍ତି, ମାରୁତି ସୁଜୁକିର ଦରକାର, 1000 CC ବି ଅଛି, ଅଲ୍ଟୋ ଗାଡ଼ି ବି ନୁହଁ, ତା ଉପର ମଡେଲ ଗାଡ଼ି, ଆସିକି ନେଇକି ଯାଇପାରିବେ। ତା ପାଖରେ ଆମର ଆସିଲା ହାରି ହୋଣ୍ଡା ଜାଜ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି।
ବଢ଼ିଆ ଗାଡ଼ିଟା ଅଛି।
ବଢ଼ିଆ କଲର ବି ଅଛି।
ମସ୍ତ କଲରଟା ବି ଅଛି। ଜଣେ ଭଲ କଷ୍ଟମରଙ୍କର ଗାଡ଼ି, ବହୁତ ମେଣ୍ଟେନ୍ ଅଛି ଗାଡ଼ିଟା। 2016ର ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ ଆପଣଙ୍କର 485।
ହୋଣ୍ଡା ଜାଜ୍ VX ଅଛି, 16ର।
ଟପ୍ ମଡ଼େଲଟା ପୁରା।
Petrol top model.
ହୁଁ, ପେଟ୍ରୋଲ ଟପ୍ ମଡ଼େଲ।
ମାଇଲେଜ 16 17 ଧରିକି ଚାଲନ୍ତୁ।
ଆରାମସେ।
ହୋଣ୍ଡା ଇଞ୍ଜିନ୍, ପେଟ୍ରୋଲ, ଆପଣ ଷ୍ଟାର୍ଟ କରିଦେବେ, ଜାଣିପାରିବେନି। 14-15 ହୋଣ୍ଡା ସିଟି ବି ଆପଣ ଷ୍ଟାର୍ଟ କରିଦେବେ, ମାନେ engine
quality, ଏହାର କଷ୍ଟମର ବେସ୍ ପୁରା ଅଲଗା।
ଆଉ ରେଟ୍ ଅଛି କେତେ? ଚାରି 4,85,000, ତାପରେ ନେଗୋସିଏସନ୍।
485 ଅଛି।
ଇଏ କେତେ ଫଣ୍ଡିଂ ହବ?
ଇଏ ହେଇଯିବ, ଚାରି ପାଖାପାଖି ହେଇଯିବ।
ଚାରି ପାଖାପାଖି?
ହଁ।
ଆରେ ଭାଇ, ଯଦି ଆମର କହିବା ଯେଉଁ ନୂଆ ଗ୍ରାଣ୍ଡ ଆଇଟେନ୍ ହରିକା ଦେଖେଇଲେ, I ନିଅସ୍ ହରିକା, ଯଦି ଭଲ ପ୍ରୋଫାଇଲ୍ ଥିବ, 30-40 ହଜାର ହେଇପାରିବ?
ହୁଁ।
ହେଇଯିବ?
ହେଇଯିବ।
ଆଉ ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ।
ଆଉ ଆମର କହିବା ଇଏ ସସ୍ପେନ୍ସନ୍ ବି ଭଲ ଅଛି?
ଇଏ ଗାଡ଼ି ଆଉ କିଛି ବାଛିବାର ନାହିଁ।
ଅଛି?
ନା, ପରଫେକ୍ଟ ଅଛି।
ସର୍ଭିସିଂଟା ଦେଖନ୍ତୁ, ଯଦି ସେ ଦରକାର ପଡ଼ିଲା ଇଞ୍ଜିନ୍ ଅଏଲ୍ ଜିନିଷ ଦେଖିକି, ତାହେଲେ ଆପଣ ଏଇଠୁ ମିଳିଯିବ କରାଇକି, ନହେଲେ ଆପଣ ନେଇକି ଚେଞ୍ଜ କରିବେ।
ତାହେଲେ ଆମେ କରେଇଦେବା, ହଁ।
ତା ପାଖରେ ଆସିଲା ହାରି ତାରି କମ୍ପିଟିଟର ହୋଣ୍ଡା i20, white କଲର୍ରେ ଅଛି, କଟକ ଗାଡ଼ି ଅଛି, 5695ରେ ଅଛି।
2017 ଡିସେମ୍ବରର ଗାଡ଼ି ଅଛି।
17 ଡିସେମ୍ବର?
ଆଜ୍ଞା, 18 ଧରନ୍ତୁ। ଫାଷ୍ଟ ଓନର ଗାଡ଼ି ରହିବ, i20 sports, 495, ବଢ଼ିଆ ପ୍ରାଇସ୍।
85,000, 2017।
17 ଡିସେମ୍ବର ପୁଣି। 18।
ଗଡ଼ିଥିବ?
ଗଡ଼ିଛି ଆପଣଙ୍କର ସେଇ 44,000 ସମଥିଙ୍ଗ।
16-17 ମାଇଲେଜ ଆସିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ?
70,000।
70। ତାପରେ ଆମର କହିବା 4 ବର୍ଷ ଖଣ୍ଡେ ହେବ?
4 ବର୍ଷ ହେଇଯିବ ପରଫେକ୍ଟ।
ଆଉ ସେ ପ୍ରାୟ ଭାଇ କ୍ୟାସ୍ ହେଇଯାଉଛି ନା ଫାଇନାନ୍ସ ହେଇଯାଉଛି ଗାଡ଼ି?
ଯୋଉଟା 3 ଲାକ୍ସ ଆବଭ୍ ଗାଡ଼ି ଗୁଡ଼ା ସବୁ ପ୍ରାୟ ଫାଇନାନ୍ସରେ ଯାଉଛି, ବିଲୋ 3 ଲାକ୍ସ ସବୁ କ୍ୟାସ୍।
ସାର୍, କ୍ୟାସ୍ ନେଲେ ବି ଭଲ, ଆପଣ ଅଧିକ ଏକ୍ସଟ୍ରା ଖର୍ଚ୍ଚ ଇଣ୍ଟରେଷ୍ଟ ରେଟ୍ ଯୋଉଟା ପଡ଼ିଥାନ୍ତା ଆପଣଙ୍କୁ, ସେଇଟା ଗାଡ଼ିରେ ଖର୍ଚ୍ଚ କରିଦେବେ ବରଂ ଆପଣ ଲାଭ ହେବ।
କାହିଁ ଶୁଣନ୍ତୁ ଆପଣ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ପେଟ୍ରୋଲରେ ଥିଲା, ସ୍ପୋର୍ଟସ, 17ର। କେତେ ଅଛି? ପାଞ୍ଚ କେତେ ଅଛି?
17 ଡିସେମ୍ବରର, 495।
495, ତାପରେ ନେଗୋସିଏସନ୍ ହାଲକା ଫୁଲକା ଅଛି।
ହାଲକା ଫୁଲକା ଅଛି।
ଆସନ୍ତୁ, ସୋରୁମ୍ ଠି କଥା ହେବେ। ଆଉ ଯଦି ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ନେଇପାରିବେ।
ଗାଡ଼ି ଦେଖି, ହ୍ୱାଇଟ୍ କଲର୍ ବି ଅଛି। ଏ ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହେବ?
ଏଇଟା 5,000 ଟଙ୍କା ଖର୍ଚ୍ଚ ହେବ।
5-6 ହଜାର। ଗାଡ଼ି କଣ୍ଡିସନ୍ ଦେଖି ଆଉ କେଉଁ ପାର୍ଟସ୍, ସ୍ପେୟାର ପାର୍ଟସ୍ ଦେଖିକି ରେଟ୍ଟା ଭ୍ୟାରି କରିବ।
ଭ୍ୟାରି କରିବ।
ତେବେ ଆଜି ଆମେ ଥିଲୁ କାର୍ ମାର୍ଟରେ, ଆମ ସାଙ୍ଗରେ ଥିଲେ ସଞ୍ଜୟ ଭାଇ। ଲୋକେସନ୍ ଦେଖନ୍ତୁ, ପୁରା ବ୍ରିଜ୍ ପାଖରେ ଅଛି। ଆପଣ ସର୍ଭିସ୍ ରୋଡ଼ରେ ଆସିଲେ ପାଇଯିବେ। ତଥାପି ବାଟଟା ପର୍ଟିକୁଲାର ପଚାରିତେ ଭାଇ, କେମିତି ଆସିବେ ଭୁବନେଶ୍ୱର ଲୋକ?
ଆପଣ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ, ଜଗନ୍ନାଥଙ୍କ ମନ୍ଦିର ଅଛି, ସେପଟେ ତଳ ପଟେ ଗଡ଼ି ଯାଆନ୍ତୁ, ଓଭରବ୍ରିଜ୍ ତଳେ ପୁରା ସିଧା ପଳେଇ ଆସିବେ ଆଗକୁ କିଆ ସୋରୁମ୍ ଆଡ଼କୁ।
କେମିତି ଆସିବେ, କଟକ ଲୋକ
ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ, ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କର କାର୍ ମାର୍ଟ ଅଛି। ଆହୁରି ବି ଅଲଗା ଅଲଗା ସୋରୁମ୍ ସବୁ ମିଳିବ, ସେଗୁଡ଼ା ସବୁ ଆମର ନୁହଁ। ଆପଣ ପଳେଇ ଆସିବେ, ପୁରା ଆଗକୁ ପଳେଇ ଆସିବେ, ଦେଖିବେ।
କାର୍ ମାର୍ଟ ଲେଖା ହେଇଛି।
ଲେଖା ହେଇଛି, ଗାଡ଼ି ବି ଏମିତି ବାହାରେ ଥୁଆ ହେଇଥିବ। ତାପରେ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳରେ ଆପଣଙ୍କର କିଆ ସୋରୁମ୍ ଅଛି। କିଆ ସୋରୁମ୍ ଆଗକୁ ଆସିଲେ ଜଷ୍ଟ ଆପଣଙ୍କର ଓଭରବ୍ରିଜ୍ ତଳେ ବୁଲିବାକୁ ଗୋଟେ ରାସ୍ତା ଅଛି, ସେଠି ଆପଣ you turn ନିଅନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାର୍ ମାର୍ଟ ଅଛି। ଆଉ ଯଦି କିଛି ଡାଉଟ୍ ହେଉଛି, ତଳେ ନମ୍ବର ଦିଆହେଇଛି, ଗୁଗୁଲରେ ବି ଆପଣ ମ୍ୟାପ୍ରେ ଲୋକେସନ୍ ବି ଅପଡେଟ୍ ଅଛି, କାର୍ ମାର୍ଟ BBSR search କରି ପଳେଇ ଆସିପାରିବେ।
ଏତେ ସୁବିଧା ଅଛି। ଗୋଟେ ଜିନିଷ, ଆପଣ ଖାଲି ଘରୁ ବାହାରିକି ଜାଗା ଟିକେ ଆସିବାକୁ ଆଉ ଆପଣ ଆସନ୍ତୁ, ଯଦି ଖରା କାଟୁଛି 3ଟା 4ଟା ବେଳେ ଆସନ୍ତୁ, କିଛି ଅସୁବିଧା ନାହିଁ।
ବାସ୍। ବାକି ସବୁ
ଯେତେବେଳେ ଆପଣ ଫାଙ୍କା ଟାଇମ୍ ସେତେବେଳେ ଆସନ୍ତୁ, ସବୁ ଜିନିଷ ବୁଝି ବିଚାରି ତାପରେ ଆଗକୁ ପ୍ରୋସିଡ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ବି ଫଲୋ କରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ମୁଁ ରହିଲି କାର୍ ମାର୍ଟ ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।